ବନ୍ଦ_ଘରୁ_କବାଟ_ତାଡି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ଗଞ୍ଜାମ ତାରାସିଂ ଥାନା କୁଡୁତାଇ ଗ୍ରାମର ଦୁଇଟି ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହିତ ନଗଦ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। କୁଡୁତାଇ ଗ୍ରାମର ହରି ନାୟକ ଏବଂ ଶିକ୍ଷକ ଗଗନ ବିହାରୀ ଦାସଙ୍କର ଘରୁ ଏହି ଚୋରି ହୋଇଛି। ଗତକାଲି ରାତିରେ କିଛି ଦୁର୍ବୃତ୍ତ କବାଟ ତାଡ଼ି ଘରେ ପଶିଥିଲେ। ଘର ଭିତରେ ଆଲମିରା ତାଲା ଭାଙ୍ଗି ସୁନା, ରୂପା ଅଳଙ୍କାର ଏବଂ ନଗଦ ଟଙ୍କା ଚୋରି କରିନେଇଛନ୍ତି। ଗଗନ ବିହାରୀଙ୍କର ଘରୁ 2.5 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ସେଭଳି ହରି ନାୟକଙ୍କର ଘରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଚୋରି ହୋଇଛି। ଗତ କିଛି ଦିନ ହେଲାଣି ଉଭୟ ପରିବାର କିଛି କାମରେ ବାହାରକୁ ଯାଇଥିବାରୁ ଘରେ ତାଲା ପଡ଼ି ରହିଥିଲା। ଆଉ ଏହାର ସୁଯୋଗ ନେଇ ଲୁଟେରା କଳାକନା ବୁଲାଇଛନ୍ତି। ଦୁଇ ପରିବାରଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ବନ୍ଦ_ଘରୁ_କବାଟ_ତାଡି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ର ଖବର। ଗଞ୍ଜାମ ତାରାସିଂ ଥାନା କୁଡୁତାଇ ଗ୍ରାମର ଦୁଇଟି ଘରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ସହିତ ନଗଦ ଟଙ୍କା ଚୋରି ହୋଇଥିବାର ଅଭିଯୋଗ ଆସିଛି। ଅପଡେଟ୍ ନେବା, ଆମ ସହିତ ରାଜେଶ ପଣ୍ଡା ଯୋଡ଼ି ହୋଇଛନ୍ତି ଭଞ୍ଜନଗରରୁ ଆମର ସହଯୋଗୀ। ରାଜେଶ, କମ୍ପ୍ଲେନ୍ ହେବା ପରେ ଇନଭେଷ୍ଟିଗେସନ କୋଉଠି ପହଞ୍ଚିଲାଣି ବର୍ତ୍ତମାନ? ଏ ଲୋକମାନେ ଘରେ ନଥିଲେ, ଯାହାର ସୁଯୋଗ ନେଇ କଳାକନା ବୋଲେଇଛନ୍ତି ଦୁର୍ବୃତ୍ତ।
ଦେଖନ୍ତୁ ସୁନନ୍ଦନ, ଗତକାଲି ରାତିରେ ଗଞ୍ଜାମ ଜିଲ୍ଲା ଯୋଉ ତାରାସିଂ ଥାନା ରହିଛି, ସେଠି କୁଡୁତାଇ ଗାଁରେ ଦୁଇ ଜଣଙ୍କ ଘରୁ ଚୋରି ହେଇଛି। ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ତା ସହିତ ନଗଦ ଟଙ୍କା ମଧ୍ୟ ଚୋରି ହେଇଥିବା ଅଭିଯୋଗ ଆସିଛି। ଦୁଇ ଜଣ ଲୋକେ ତାଙ୍କ ଘର ତାଲା ପକାଇ ବାହାରକୁ ଯାଇଥିଲେ ଏବଂ ସେ କାମରେ ଘରୁ ଫେରିବା ବେଳେ କବାଟ ଭାଙ୍ଗି ଦେଇଛନ୍ତି ଏବଂ ବିଭିନ୍ନ ଆସବାବପତ୍ର ଯାହା ଥିଲା ସବୁ ଭିଙ୍ଗା ଫୋପଡ଼ା କରିଛନ୍ତି ଏବଂ ଘରର ଆଲମିରା ପେଡି ଭାଙ୍ଗି ସେଥିରେ ଥିବା ଟଙ୍କା, ନଗଦ ଟଙ୍କା ସହିତ ତା ଭିତରୁ ସୁନା ଗହଣା ଅଳଙ୍କାର ସବୁ ଗୁଡାକ ଚୋରି କରି ନେଇଛନ୍ତି। ଯେତେବେଳେ ସ୍ଥାନୀୟ ଲୋକେ ଖବର ଦେଇଥିଲେ, ସଙ୍ଗେ ସଙ୍ଗେ ସେମାନେ ଆସି ପରିବାର ଲୋକେ ପହଞ୍ଚିଥିଲେ ଏବଂ ଦେଖିଲା ବେଳକୁ ଘରର ସ୍ଥିତି ଦେଖି ସେମାନେ ତାଜୁବ ହୋଇଯାଇଥିଲେ। ସେମାନଙ୍କର ଆଉ ଗୋଟିଏ ବି ସୁନା ରୂପାର ଅଳଙ୍କାର ନାହିଁ କିମ୍ବା ନଗଦ ଟଙ୍କା ଯାହା ରହିଥିଲା ସେବୁ ନାହିଁ। ଯାହା ସୁନା ରୂପାର ଯୋଉ ନଗଦ ଟଙ୍କା ରହିଥିଲା ତାର ଅନୁମାନିକ ମୂଲ୍ୟ ପାଖାପାଖି ଜଣଙ୍କ ଘରରୁ 2.5 ଲକ୍ଷରୁ ଅଧିକ ଚୋରି ହେଇଛି, ଆଉ ଜଣଙ୍କ ଘରୁ ପାଖାପାଖି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଚୋରି ହେଇଥିବା ଅଭିଯୋଗ ହେଇଛି। ଏ ନେଇ ସେ ତାରାସିଂ ଥାନାରେ ଏଫଆଇଆର କରିବା ପରେ, ଏତଲା ଦେବା ପରେ ତାରାସିଂ ପୋଲିସ ଆସି ତନାଘନା କରୁଛି। ଏବଂ ବର୍ତ୍ତମାନ ଜାଣିଥିବେ ସୁନନ୍ଦନ, ଯୋଉଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଚୋରି ସଂଖ୍ୟା ଏବେ ବଢି ଯାଇଛି, ପୋଲିସର ନିଷ୍କ୍ରିୟତା ଏକ ପ୍ରକାର ଜଣାପଡୁଛି ଏବଂ ଚୋର ଯୋଉଭଳି ଭାବରେ ଚୋରି ହଉଛି ସେ ଅନୁସାରେ ଚୋରକୁ ଧରିବାରେ ପୋଲିସ ଏବେ ସଫଳ ହଉନାହିଁ, ଯାହାଫଳରେ ପ୍ରତିଦିନ ଘଟଣା ଚୋରି ଘଟଣା ନଜରକୁ ଆସୁଛି। ଯେମିତିକି ପୂର୍ବରୁ ସାଇ ମନ୍ଦିରରେ ମଧ୍ୟ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହେଇଯାଇଥିଲା, ସେ ବିଷୟରେ ମଧ୍ୟ ପୋଲିସ ତଦନ୍ତ କରୁଛି।
ବହୁତ ଧନ୍ୟବାଦ ରାଜେଶ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ଧନ୍ୟବାଦ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି ବନ୍ଦ_ଘରୁ_କବାଟ_ତାଡି ଦୁର୍ବୃତ୍ତମାନେ।